ନମସ୍କାର, ମୁଁ ଲିପସା ପଟେଲ, ଭବାନୀପାଟଣାରୁ। ମୋ କବିତାର ଶୀର୍ଷକ ସତ୍ତା। ମୋର କ୍ରମବର୍ଦ୍ଧିଷ୍ଣୁ ବଞ୍ଚିବାର ମୋହ ଅନ୍ତରରେ ଅବଦମିତ ସବୁତକ କୋହ ପାଖରେ ମାଟି କଣ୍ଢେଇ ପରି ଭାଙ୍ଗେ ମୋର ବଳକା ଆୟୁଷ। ମାଟି କଣ୍ଢେଇ ପରି ଭାଙ୍ଗେ ମୋର ବଳକା ଆୟୁଷ। ଉଜୁଡ଼ା ସ୍ୱପ୍ନ ସବୁ ଜୀବନ୍ତ କରିବାର ଉଜ୍ଜ୍ୱଳ ଫୁଲଝରି, ସେଇ ମୁଠାଏ ଆଶା ଟିକକ ବି ନାହିଁ ଏବେ ମୋ ମନରେ। ସେଇ ମୁଠାଏ ଆଶା ଟିକକ ବି ନାହିଁ ଏବେ ମୋ ମନରେ। ଜୀବନର ଶୀତଳ ସମରରେ ଭୁଲିଗଲିଣି ସନ୍ଧି କରିବାର କଳା, ଭୁଲିଗଲିଣି ସନ୍ଧି କରିବାର କଳା, ସାଲିସ କରିବାର ଅପରୂପ ମନ୍ତ୍ର। ଅକଥନୀୟ ପୀଡ଼ାରେ ଜୁଡ଼ୁବୁଡ଼ୁ ସାମ୍ନାରେ ଯେତେବେଳେ ଆତ୍ମୀୟର ପ୍ରଶ୍ନମାଳା। ଅନେକ ଅଭୀପ୍ସାର ବଳିଦାନରେ ରକ୍ତାକ୍ତ ହୃଦୟର ଅର୍ଗଳି, ଅନେକ ଅଭୀପ୍ସାର ବଳିଦାନରେ ରକ୍ତାକ୍ତ ହୃଦୟର ଅର୍ଗଳି, ମୃଦୁ ଭର୍ତ୍ସନା ବ୍ୟଙ୍ଗ ବିଦ୍ରୂପର ତୀକ୍ଷ୍ଣ ତୀରରେ ସଜାଉଛି ଆଜି ରଣକ୍ଷେତ୍ର, ସଜାଉଛି ଆଜି ରଣକ୍ଷେତ୍ର। ଶିଖେଇ ଦିଆଯାଉଛି ଯୁଦ୍ଧର କଳା। ତଥାପି ଜୀବିତ ମୋ ଭିତରେ ଚେତନାର ସତ୍ତା ଟିକକ। ଆୟୁଷ୍ମାନ ହେଉ ବଞ୍ଚିବାର ସେଇ ମୋହ, ଆୟୁଷ୍ମାନ ହେଉ ବଞ୍ଚିବାର ସେଇ ମୋହ। ଅବାନ୍ତର ବୁଢ଼ିଆଣୀ ଜାଲରୁ ମୁକୁଳେଇ ଦେଉ ମୋତେ ମୋ ଇଚ୍ଛାର କୁହୁକ। ଧନ୍ୟବାଦ।